ଆଜିଠୁ ବିଧାନସଭା ଶୀତ ଅଧିବେଶନ। ପ୍ରଥମ ଦିନରେ ଆଗତ ହେବ ଅତିରିକ୍ତ ବଜେଟ୍। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ଆଲୋଚନା କରିବାକୁ ସରକାରୀ ଦଳ ତୟାର। ସେପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବିଧାନସଭା। ଉତ୍ତରପ୍ରଦେଶର ପ୍ରତାପଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ଲକ୍ଷ୍ନୌ ପ୍ରୟାଗରାଜ ଜାତୀୟ ରାଜପଥରେ ଟ୍ରକକୁ ଧକ୍କା ଦେଲା ବୋଲେରୋ। 6 ଶିଶୁ ସମେତ 14 ଜଣଙ୍କ ମୃତ୍ୟୁ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସ୍ତ୍ରୀକୁ କୁରାଢ଼ୀରେ ହାଣି ନୃଶଂସ ଭାବେ ହତ୍ୟା କଲା ସ୍ୱାମୀ। ମୋରଡ଼ା ଥାନା ମାଳିହତା ଗାଁରେ ବିଳମ୍ବିତ ରାତିରେ ଘଟିଛି ଘଟଣା। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। କଳାହାଣ୍ଡି ମଦନପୁର ରାମପୁର ସାଲେପାଲି ସରପଞ୍ଚ ଗିରଫ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେବାକୁ ଯୁବତୀଙ୍କୁ କମ୍ପ୍ରମାଇଜ ପାଇଁ କରୁଥିଲେ ବାଧ୍ୟ। ମାମଲା ଚପାଇବାକୁ ଥାନା ଭିତରେ ସମର୍ଥକଙ୍କୁ ଧରି ସରପଞ୍ଚଙ୍କ ହଙ୍ଗାମା। ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଆନ୍ଧ୍ର ଓଡ଼ିଶା ସୀମା ବିବାଦ ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ। ସମ୍ବାଇଠାରେ ଆନ୍ଧ୍ରପଟୁ ହଟିଲା ରାସ୍ତା ଅବରୋଧ। ଘଟଣାସ୍ଥଳରେ ଉଭୟ ଆନ୍ଧ୍ର ଓ ଓଡ଼ିଶାର ସ୍ଥାନୀୟ ପ୍ରଶାସନର ଆଲୋଚନା। ବିବାଦୀୟ ସ୍ଥାନକୁ ଗଲେ ଓଡ଼ିଶାର ଆର୍ଆଇ ଓ ସୁପରଭାଇଜର। ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳ ଉପରେ ଗୁରୁଚାପ ବଳୟ ପ୍ରଭାବରେ ଘନ କୁହୁଡ଼ି। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 21ରୁ 23 ତାରିଖ ଯାଏଁ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା।